ରାଜ୍ୟରେ ଆକାଶଛୁଆଁ ଦରଦାମ, ଖାଉଟି ହନ୍ତସନ୍ତ। ଡାଲି କିଲୋ ପ୍ରତି 180, ପିଆଜ 60, ଖାଇବା ତେଲ 215। କର୍ପୋରେଟର ଗୁଡ଼ିକର ମନମାନି ଓ ବାହାର ରାଜ୍ୟ ଉପରେ ନିର୍ଭରତା ମୁଖ୍ୟ କାରଣ। ଓଡ଼ିଶାରେ ଦରଦାମ ନିୟନ୍ତ୍ରଣକୁ ଆସୁନି। ରାଜ୍ୟର ଦରବୃଦ୍ଧି ସ୍ତର ଦେଶର ଅନ୍ୟ ରାଜ୍ୟ ତୁଳନାରେ ମାତ୍ରାଧିକ ରହୁଛି। ବିଶେଷ କରି ଖାଉଟିଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ଆକାଶଛୁଆଁ। ଗତବର୍ଷ କିଲୋ ପିଛା 90 ଟଙ୍କା ଥିବାବେଳେ ଡାଲି ଦ୍ୱିଗୁଣିତ ହୋଇ 180ରେ ପହଞ୍ଚିଲାଣି। ଗତବର୍ଷ 28 ଟଙ୍କାରେ ବିକ୍ରି ହେଉଥିବା ଚାଉଳ ଏବେ ପହଞ୍ଚି 40 ଟଙ୍କାରେ। 30 ଟଙ୍କାରେ ବିକ୍ରି ହେଉଥିବା ଅଟା 45 ଟଙ୍କାରେ ବିକ୍ରି ହେଉଛି। ଖାଇବା ତେଲ 120ରୁ ବୃଦ୍ଧି ପାଇ 215 ଟଙ୍କା ବିକ୍ରି କରାଯାଉଛି। କିଲୋ ପିଛା 20 ଟଙ୍କା ଥିବା ପିଆଜ ଏବେ 60 ଟଙ୍କା। ଅଧିକାଂଶ ପରିବା ଦର 50 ପାର। ପରିବାର ବଜାରରେ ଦରଦାମରେ ନିଆଁରେ ଖାଉଟିଙ୍କ ଅସୁବିଧା ଭୋଗୁଛନ୍ତି। ତେବେ କର୍ପୋରେଟ୍ ଗୁଡ଼ିକର ମନମାନି ଓ ବାହାର ରାଜ୍ୟ ଉପରେ ନିର୍ଭରତା ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା କୁହାଯାଇଛି, ଯାହାର ପ୍ରଭାବ ଉଭୟ ଖାଉଟି ଏବଂ ରାଜ୍ୟର ମୁଦ୍ରାସ୍ଫୀତ ହାର ଉପରେ ପଡ଼ୁଛି। ରାଜ୍ୟର ଏହି ହାର 6.47 ରହିଛି, ଯାହା ଜାତୀୟ ସ୍ତର ତୁଳନାରେ ଅଧିକ। ରାଜ୍ୟର ଗ୍ରାମାଞ୍ଚଳରେ ଏହି ହାର 9.82 ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୀକ ଖବର।